Good morning, students. Once again to my channel. Welcome back. ପିଲାମାନେ, ଆଉ କିଛି କ୍ୱେଶ୍ଚନ୍ ଦେଖିଦେବା। ଏପଟେ କିଛି ସେମାନେ କନଫ୍ୟୁଜ୍ ହେବାର ପ୍ରଶ୍ନ ହିଁ ନାହିଁ। ନେକ୍ସଟ କରିବା। The nine reserve athlete were in a back of the starting time for dash for the sound of the gun. ଏବେ ଇଏ ନାଇନ୍ ରିଜର୍ଭ ଯେଉଁ ଆଥଲେଟ୍ ଅଛନ୍ତି, ସେମାନେ dash for the sound of the gun, ଗନ୍ର ସାଉଣ୍ଡକୁ ସେମାନେ ଡାସ୍ କରିଛନ୍ତି। ହିୟରିଂ ହେଲା ନା ପଏଜ୍ ନା ଇଗର ନା ଷ୍ଟପିଂ? ସେମାନେ ଏ ମଧ୍ୟରୁ ଯେଉଁ ବହିରେ ଯେଉଁ ୱାର୍ଡ଼ଟା ଅଛି, ସେ ହିଁ ହେବ ଆନ୍ସର୍। ତାହେଲେ ସେଇଟା ହିୟରିଂ ତ ନଥିଲା ଏ, ତେଣୁ କ୍ୟାନସେଲ୍ ହେଲା। ନା କି ସେ ଇଗର ଥିଲା ହେଲା, ନା କି ଷ୍ଟପିଂ ଥିଲା। ୟାର ତ ହେଲା ତୁମର 12 ନମ୍ବର ବି ହେବା ଦରକାର, କାହିଁକି ପଏଜ୍ ୱାର୍ଡ଼ଟା ସେଠି ଲେଖା ହେଇଛି, ସେଠାରେ ଲେଖା ଅଛି ବହିରେ ତୁମର, ରାଇଟ୍ ନା କବିତାରେ। ନେକ୍ସଟ ଆସିବା। What did the runner do when the pistol exploded? Pistol ଯେତେ ଫୁଟାଯାଏ, ସେତେବେଳେ ରନର ମାନେ କ'ଣ କଲେ? Waited to start the race, ରେସ୍କୁ start କରିବା ପାଇଁ ହେବା ପାଇଁ ୱେଟ୍ କଲେ, ଅପେକ୍ଷା କଲେ, ନା ଚାର୍ଜ ଏହେଡ଼୍, ଆଗେଇ ଚାଲିଲେ, ନା ପ୍ରିପେୟାର ଟୁ ରନ୍, ରନ୍କୁ ଦୌଡ଼ିବା ପାଇଁ ପ୍ରିପେୟାର ପ୍ରସ୍ତୁତ ହେଲେ, ନା none of the above? None of the above ତ ହେବ ନାହିଁ ଛୁଆମାନେ, ରାଇଟ୍? ଦୌଡ଼ିବା ପାଇଁ ପ୍ରସ୍ତୁତ ହେଲେ ଏହା ତ ନୁହେଁ, ପ୍ରସ୍ତୁତ ଅଲରେଡ଼ି ହେଇସାରିଛନ୍ତି ସେମାନେ, ରାଇଟ୍ ଛୁଆମାନେ? ଚାର୍ଜ ଏହେଡ଼୍ ହେବ, ବି ହେବ ଏହାର ଆନ୍ସର୍। ଏ ତେଣୁ ଭୁଲ ହେବ। ନେକ୍ସଟ ଆସିବା। What did Sulochana think had angered the unknowns? ସୁଲୋଚନାଙ୍କ ଅନୁସାରେ, ସୁଲୋଚନା ଯିଏକି ତୁମର ଗୋବିନ୍ଦ ମହାରଣାଙ୍କ ୱାଇଫ୍ ଅଟନ୍ତି, ତାଙ୍କ ମତ ଅନୁସାରେ ଯେ କ'ଣ ଆନନ୍କୁ, ମାନେ ଯାହା ଅନନ୍ ମାନେ ଯିଏକି ସୁପର ନ୍ୟାଚୁରାଲ ପାୱାର, ଅଦୃଶ୍ୟ ଶକ୍ତି ଯିଏ ଆମର ରହିଛି ହେଲା, ତାଙ୍କୁ ଏଙ୍ଗା, ଆଙ୍ଗା ମାନେ ହେଲା ତୁମର ରାଗେଇବା, ମାନେ ରାଗ କରା, ମାନେ ରାଗେଇଲା। କ'ଣ ତାଙ୍କର ଆକ୍ଟିଭିଟି ଯିଏ ଟିକେ ଆନନ୍ ଇଏ ପାୱାରକୁ ଏଙ୍ଗାର କଲା, ଏହା କ୍ୱେଶ୍ଚନ୍। ଗୋବିନ୍ଦଙ୍କର ଗ୍ରିଡ୍ ମାନେ ଲୋଭ, ଗ୍ରିଡ୍ ମାନେ ସେମାନେ ଲୋଭ ହେଲା ନା। ୟୁଜ୍ ଅଫ୍ ବ୍ରାଇଟ୍ କଲର୍ସ, ଭଲ କଲର୍ର ୟୁଜ୍ ପାଇଁ। 14 ନମ୍ବର ବାକି ଏପଟେ ଅଛି, ୟାକୁ ଦେଖିଦେବା। ନା changing the dressing of god, ଗଡ଼ଙ୍କର ଯେଉଁ ଡ୍ରେସ୍ ତାକୁ ଚେଞ୍ଜ କରିବା ପାଇଁ, ନା increasing the size of the idol? ଏହା ତ ଉତ୍ତର ନୁହେଁ ମାନେ, ଏହାର ଉତ୍ତର ହେବ ଏଠାରେ ଏପଟେ ରହିଲା। ଇଏ ଏ ଭାବୁଛନ୍ତି ସେ ଯେ ଅଧିକ ପଇସା ସେ ନେଉଛନ୍ତି, ସେଥିପାଇଁ ହୁଏତ ତାଙ୍କର ଯେଉଁ ମୂର୍ତ୍ତି ଆଇଡଲ୍ ଗୁଡ଼ାକ ଠିକ୍ ହେଉ ନାହିଁ। ତା 14 ନମ୍ବର ଛୁଆମାନେ ହେବା ଦରକାର ଥିଲା ବା ହେବ ତୁମର ଏ ହେଲା ଛୁଆମାନେ। ଏବେ ଯିବା ଛୁଆମାନେ 15 number. When did Govinda usually have his evening meal? Govinda normally evening meal କେତେବେଳେ ନିଅନ୍ତି? ଆର୍ଲି ନିଅନ୍ତି ନା କ୍ୱାଇଟ୍ ଲେଟ୍ ନା ଇନ୍ the evening ନା ଆରାଉଣ୍ଡ ମିଡ୍ ନାଇଟ୍? ଆରାଉଣ୍ଡ ମିଡ୍ ନାଇଟ୍ ସେମିତି କିଛି ଏଠାରେ କୁହା ହୋଇନାହିଁ ମଧ୍ୟରାତିକୁ। ଇନ୍ the evening ସେ କୁହାହେନି, କ୍ୱାଇଟ୍ ଲେଟ୍ ହେଲା ନା, କାହିଁକି ସେଦିନ ସେ ଯେଉଁଦିନ ସେ ଜଗିଥିଲେ ସେଦିନ ସେ ଆର୍ଲି ନେଇଥିଲେ, ତାହେଲେ କ୍ୱାଇଟ୍ ଲେଟ୍ ହେବ ଆନ୍ସର୍। ମାନେ 15 ନମ୍ବର ହେବ ବି, ବି ହେବ ଏହାର ଆନ୍ସର୍ ହେଲା। ୟାର ତ ଏ ବି କ୍ୟାନସେଲ୍। ନେକ୍ସଟ ଆସିବା ଛୁଆମାନେ। ପରୀକ୍ଷା ଛୁଆମାନେ ଆଗକୁ ଅଛି, ଅଳ୍ପ ଦିନ ଅଛି, ଭଲ ଭାବରେ ଦେଖ ଛୁଆମାନେ। 16 number, where did the child come in contact with the dragon fly? ପିଲାମାନେ ଡ୍ରାଗନ୍ ଫ୍ଲାଇ ସହିତ, ପିଲାଟି ଡ୍ରାଗନ୍ ଫ୍ଲାଇ ସହିତ କେଉଁ କେତେବେଳେ ମାନେ ଦେଖା ହେଲା, ହେଲା ନା, କଣ୍ଟାକ୍ଟରେ ଆସ, ସଂସ୍ପର୍ଶରେ ଆସିଲା? ଇନ୍ the fair ground, ସେ ମେଳାରେ, ନା ଇନ୍ the footpath, ଫୁଟପାଥରେ, ଏବେ ଇନ୍ the mustard field, ନା ମାଷ୍ଟାର୍ଡ ଫିଲ୍ଡରେ, ନା near the sweet seller stall ହେଲା। ଇଏ ହେଲା ତୁମର ଅପସନ୍ ଗୁଡ଼ାକ ହେଲା। ଦେଖ ଛୁଆମାନେ, ପ୍ରଥମ ତ ଗ୍ରାଉଣ୍ଡ ଭିତରେ ତୁମେ କେଉଁଠି ଇଏ ଡ୍ରାଗନ୍ ଫ୍ଲାଏ ପାଇବ? ମେଳାରେ ଭିତରେ ହେଲା ନା, ସେଠି ହେବ ନାହିଁ। ଫୁଟପାଥରେ ଏଠି ତ ସେ ୱର୍ମ ଗୁଡ଼ାକ ସେ ଦେଖିଥିଲା। ମାଷ୍ଟାର୍ଡ ଫିଲ୍ଡରେ ସେଇଠି କାହିଁ ଫୁଲ ଅଛି, ଡ୍ରାଗନ୍ ଫ୍ଲାଏ ବି ସେଠି ଆସିବେ। ନିୟର ଦି ସୁଇଟ୍ ସେଲର, ଇଏ ତ ହେବ ନାହିଁ। ହେଲା, ତେଣୁ ଡି ବି ତୁମର କ୍ୟାନସେଲ୍ ହେଇଗଲା। ସି ହେଲା ତୁମର ଆନ୍ସର୍। ହେଲା ସେମାନେ 17 ନମ୍ବରକୁ ଆସିବା। Where did insect and worm coming out their hiding place? କେଉଁ ସ୍ଥାନରେ ଇନସେକ୍ଟ ମାନେ ୱର୍ମ, କେଞ୍ଚୁଆ ମାନେ ବାହାରି ଆସୁଛନ୍ତି, କେଉଁ ଜାଗାରେ, କେଉଁ ସ୍ଥାନଟି? ଆଚ୍ଛା, when, why, ସେ କାହିଁକି ଆସୁଛନ୍ତି, ସରି, କାହିଁକି ଆସୁଛନ୍ତି? ଟୁ ଏନ୍ଜୟ ଦି ସନସାଇନ୍, ସୂର୍ଯ୍ୟକିରଣକୁ ଏନ୍ଜୟ କରିବା ପାଇଁ, ନା ଡ୍ୟୁ ଟୁ the rain, ବର୍ଷା ପାଇଁ, ନା due to some food coming from the fair, କିଛି ଖାଦ୍ୟ ଯେ କି ଫେୟାରରୁ ଆସୁଛି, ନା due to very hot weather, ବହୁତ ପାଗ ମାନେ ଗରମ ପାଗ ପାଇଁ, ହେଲା ନା? ଡି ତ ବଢ଼ିଆ ଭୁଲ ଅଟେ ମାନେ ସେଠି ଗରମ ଲେଖା ହେଇନାହିଁ, ଏତେ ପାଗ ଗରମ ଲାଗୁଛି, ତାପମାତ୍ରା ଜଣାପଡ଼ୁନାହିଁ, ନା କି ଖାଦ୍ୟ ଫେୟାରରୁ ଆସିବା ପାଇଁ, ନା କି ବର୍ଷା ପାଇଁ। ଉତ୍ତର ହେବ ସିଧା ଏନ୍ଜୟ ଦି ସନସାଇନ୍, ଯାହା ବହିରେ ତୁମର ଲେଖା ହୋଇଅଛି। ଇଏ 18 number. What made the child stop the flower petal from his hands and run towards the parents? ପିଲାଟାକୁ କ'ଣ ତାଙ୍କ ହାତରୁ କ'ଣ ହେଲା, ଡ୍ରପ୍, କାହିଁକି ସେମାନେ ତାଙ୍କ ହାତରୁ ସେ ଫ୍ଲାୱାର ପେଟାଲ ଗୁଡ଼ାକ ଧରିଥିଲେ, ଫୁଲ ପାଖୁଡ଼ା ଧରିଥିଲେ, ସେଗୁଡ଼ାକ ସେ ପକେଇ ଦେଲେ କାହିଁକି? Hands to and run towards his parent, ଏବଂ ତାଙ୍କ ବାପାଙ୍କ ଆଡ଼ ପାରେ ବାପା ମାଆଙ୍କ ଆଡ଼କୁ ଦୌଡ଼ିଲେ କାହିଁକି? କୁଇଂ ଅଫ୍ the Dove, ଏ ଡଭ୍ର ଗୀତ ଶୁଣିକି, ନା କ୍ରୋଇଂ ଅଫ୍ the କ୍ରୋ, ନା କାଉର ଗୀତ, ନା the sight of the toys, ମାନେ କଣ୍ଢେଇର ଦୋକାନକୁ ଦୃଶ୍ୟ ଦେଖି, ନା humming of the dragon fly, ନା ଡ୍ରାଗନ୍ ଫ୍ଲାଏର ଗୀତ ଶୁଣିକି? ଡ୍ରାଗନ୍ ଫ୍ଲାଏର ଗୀତ ଶୁଣିକି ଏଠାରେ ନାହିଁ ଛୁଆମାନେ, ନା କି ତୁମେ ଟୟ ସପ୍କୁ ଦେଖି ସେ ପେଟାଲ ବି ପକେଇଦେଲେ, ନା କି ତୁମର କ୍ରୋଇଂ ଅଫ୍ କ୍ରୋ, କ୍ରୋର ଗୀତ ବି ନାହିଁ, କୁଇଂ ଅଫ୍ ଡଭ୍ସ, ଡଭ୍ର ଗୀତ ଶୁଣିକି ସେପଟକୁ ସେ ଦୌଡ଼ି ଯାଇଥିଲେ। ହେଲା ଛୁଆମାନେ, ଚલો ନେକ୍ସଟ କ୍ୱେଶ୍ଚନ୍। ଇଏ ଆସିଗଲା 19 number. Sunita is a good girl. Sunita ଜଣେ ଭଲ ପିଲା, ଭଲ ଝିଅ ଅଟେ। Is very sensitive, dash is very sensitive. Fill in using correct pronoun. Pronoun ମାନେ କ'ଣ? ପ୍ରୋନାଉନ୍ ଗୁଡ଼ିକ she, he, I, you, them, ହେଲା, we, ଏଗା ସବୁ ତୁମର ଦେମ୍ କହୁଛି ଦେ, ଏଗା ସବୁ ପ୍ରୋନାଉନ୍। ତାହେଲେ କ'ଣ କହିଲା? ଗୋଟେ correct pronoun. She is a girl, good girl, dash is very sensitive. ଏବେ ସେ ଜଣେ ସରି ଭଲ ବାଳିକା ଅଟେ। ତାହେଲେ ସେ ହିଁ ସୁନିତା ଗୋଟେ ଜଣେ ଝିଅ ନା, ଇଏ ଡଟର ହେଲା। ତାହେଲେ ଏହାର ପ୍ରୋନାଉନ୍ କ'ଣ ହେବ? ଡେଫିନେଟଲି ସୁନିତା ଝିଅ ମାନେ ସି ହେବ, ହେଲା ନା? ଚଲ, ତାହେଲେ ସି ହେବ ଏହାର ଆନ୍ସର୍। That ତ ହେବ ନାହିଁ, ନା କି ହି ହେବ, ଇଏ ତ ମେଲ୍କୁ ଚାଲିଯିବ, ସୁନିତା ଜଣେ ଝିଅ। ଇଟ୍ ତ ତୁମର କ'ଣ ଇକ୍ୱିଭାଲେଣ୍ଟକୁ ଯିବ, ଇଏ ତ ପର୍ସନ୍ ଅଛି ମାନେ, ହେଲା ନା? ଫିମେଲ୍ ଜେଣ୍ଡର ଅଟେ ଇଏ। ଚલો ନେକ୍ସଟ, ଫେମିନାଇନ୍ ଜେଣ୍ଡର ଇଟ୍ ଆସିଥାନ୍ତା। He is studying in a school. ସେ ତାଙ୍କ ସ୍କୁଲରେ ପଢ଼ୁଛନ୍ତି। Pick out the main verb. ତୁମକୁ ମୁଁ ଶିଖାଇଥିଲି ସେମାନେ ମେନ୍ ଭର୍ବ ସାହାଯ୍ୟକାରୀ କ୍ରିୟା ପରେ ଆସେ। ତାହେଲେ ଡେଫିନେଟଲି ହି ତୁମର ଏଠାରେ ସବଜେକ୍ଟ ଅଟେ, ରାଇଟ୍ ମାନେ? Is ଯିଏକି ତୁମର ସାହାଯ୍ୟକାରୀ କ୍ରିୟା ଅଟେ, ଷ୍ଟାଡିଂ ଯିଏକି ତୁମର ମେନ୍ ଭର୍ବ ଅଟେ, ରାଇଟ୍ ମାନେ? ଆଉ ଇନ୍ the school ଇଏ ବାକ୍ୟର ଅବଶିଷ୍ଟାଂଶ ଅଟେ, ରାଇଟ୍ ମାନେ? ଚલો, ତାହେଲେ ମେନ୍ ଭର୍ବ ମୁଁ ଏହା କହିଲେ ନା ଷ୍ଟାଡିଂ, ତାହେଲେ ଷ୍ଟାଡିଂ ହେଲା ତୁମର ମେନ୍ ଭର୍ବ, ଇଏ ତୁମର ମେନ୍ ଭର୍ବ ହେଲା, ରାଇଟ୍? ଇଏର ତ ଆୱାର ସ୍କୁଲ, ଇଏ ତ ଭର୍ବ ନୁହେଁ। ଏ ବି କ୍ୟାନସେଲ୍ ଆଉ ବି କ୍ୟାନସେଲ୍, କେବଳ ଇଟ୍ ପାଇଁ, ରାଇଟ୍ ଛୁଆମାନେ? ନେକ୍ସଟ କରିବା। ଆଶା କରୁଛ ମାନେ ବୁଝି ପାଉଅଛ, ହେଲା ନା? ନେକ୍ସଟ କରିବା। While I was playing, Sunny dash a Saba. ମୁଁ ଯେତେବେଳେ ଖେଳୁଥିଲି, ସନି ସାବା ଡ୍ୟାସ୍ କରୁଥିଲା, ରାଇଟ୍? ଏହା ହେଲା ତୁମର ପ୍ରଶ୍ନ, ଡାସ୍ କରୁଥିଲା। ଛୁଆମାନେ, ମୁଁ ଗୋଟେ ଗ୍ରାମାର ତୁମକୁ କହିଦିଏ, ଯାହାକି ତୁମକୁ କେଉଁଠି ମିଳିବ ନାହିଁ, ହେଲା ଛୁଆମାନେ? ଗ୍ରାମାର ହେଲା ଇଏ। ଦେଖ ଛୁଆମାନେ, ଇଏ ଗୋଟେ କଞ୍ଜାକ୍ସନ୍, ଇଏ ଗୋଟେ କଞ୍ଜାକ୍ସନ୍। ଆଚ୍ଛା, ଯାହାର ମାନେ ହେଲା ଯେତେବେଳେ, ଯାହାର ମାନେ ହେଲା ଯେତେବେଳେ। ଖାତାରେ ଲେଖି ରଖ ଛୁଆମାନେ, କାହିଁକି ସବୁବେଳେ ସବୁ ତୁମକୁ ସବୁ ଜାଗାରେ ଏହା ମିଳିବ ନାହିଁ। ହୁଏନ୍ର ମାନେ ବି ସେଇ ଯେତେବେଳେ ହେଇପାରିବ, ଯଦି କଞ୍ଜାକ୍ସନ୍ ଆକାରରେ ଆସିବ। ଆଚ୍ଛା, ଇଏ ହ୍ୱାଇଲ୍ ଯେତେବେଳେ ତୁମେ ୟୁଜ୍ କରିବ ନା, ସେତେ ଦୁଇଟା ସାରା ଟେନ୍ସ ସମାନ ହେବ। ଦୁଇଟା ବାକ୍ୟ ଥିବ, କମ୍ପ୍ଲେକ୍ସ ସେଣ୍ଟେନ୍ସରେ ୟୁଜ୍ ହୁଏ ଯେହେତୁ, ଦୁଇଟା ସାରା ବାକ୍ୟର ତୁମର ଯେଉଁ ଟେନ୍ସ ହେବ, ସେ ସେମ୍ ସେମ୍ ଆସିବ, ରାଇଟ୍? ଏହା ମୁଁ ତୁମକୁ କହିଦେଇଛି ପୂର୍ବରୁ, ଯେଉଁମାନେ ନିୟମିତ ମୋ ଭିଡ଼ିଓ ଦେଖୁଛ। ତାହେଲେ ଇଏ ଯେ କି ତୁମର କଞ୍ଜାକ୍ସନ୍ ଅଟେ ଛୁଆମାନେ, ରାଇଟ୍? I ଯେ କି ତୁମର ସବଜେକ୍ଟ ଅଟେ, ଆଉ ଇଏ ତୁମର ବି ଭର୍ବ ଅଟେ, ଆଉ ଇଏ ତୁମର ପ୍ରଧାନ କ୍ରିୟା ଅଟେ। ଭଲ କରି ଶୁଣ ଛୁଆମାନେ, ମୁଁ କ'ଣ କହୁଛି ଆଉ ବୁଝ, ହେଲା ନା? ଯଦି ଇଏ ବି ଭି ଆଇ ହେଲା ଟେନ୍ସ, ତାହେଲେ ଏଠି ବି ବି ଭି ଆଇ ଆସିବା ଦରକାର, ହେଲା ନା? କାହିଁକି ଏଠାରେ ଦେଖ, ଏଠାରେ ବି ଭର୍ବ ଆସିଲା, ଭର୍ବ ଆଇଏନଜି ଆସିଲା, ହେଲା ନା? ଏଠାରେ ବି ଭର୍ବ ଆସିଲା ନା, ବି ଭର୍ବ ହେଇଛି, ଏଠି ବି ହେବ ବି ଭି ଆଇଏନଜି, ଏଠି ବି ବି ଭି ଆଇଏନଜି। ଏଠି ବି ଭି ଆଇଏନଜି ହେବ, ହେଲା? କାହିଁକି ଏଠି ପ୍ରୋଗ୍ରେସିଭରେ ଅଛି ମାନେ ଏଠି ପ୍ରୋଗ୍ରେସିଭ ହେବ, ଏହା କଥା, ରାଇଟ୍? ଆଚ୍ଛା, ଇଏ ଦେଖ, ବି ଟୁ ହେଲା, ଇଏ କ୍ୟାନସେଲ୍। ଯେଉଁମାନେ ଟେନ୍ସ ଜାଣିନ ସେମାନେ ବି କରିପାରିବ। ଇଏ ବି ଟୁ ହେଲା, ଇଏ କ୍ୟାନସେଲ୍, କାହିଁକି ବି ଭି ଆଇଏନଜି ହେବା ଦରକାର, ହେଲା ସେମାନେ? ଇଏ ଦେଖ, ତୁମର ଆସିଲା ବି ଭି ଆଇଏନଜି, ଇଏ ବି ଭର୍ବ ଆସିଯାଇଛି, ଆଉ ବି ଭର୍ବ ପରେ ଆଇଏନଜି ବି ଲାଗୁଛି, ମାନେ ବି ଭର୍ବ ବି ଭି ଆଇଏନଜି ଆସିଗଲା, ପ୍ରୋଗ୍ରେସିଭ ହେଲା। ତାହେଲେ ବି ହେବ ତୁମର ଆନ୍ସର୍। ଇଏ ପରଫେକ୍ଟ ହେଇଗଲା, ହାର୍ଡ ବି ଥ୍ରୀ, କ୍ୟାନସେଲ୍ କର। ଇଏ ବି ୱାନ୍ ହେଲା, ସିମ୍ପଲ୍ ହେଲା, ୟାକୁ ବି କ୍ୟାନସେଲ୍ କର, ହେଲା ସେମାନେ? କିଏ କାହିଁକି ଭୁଲ, କାହିଁକି ଠିକ୍ ହେଲା, ଏହା ମୁଁ ତୁମକୁ ଭଲ ଭାବରେ ବୁଝେଇଦେଲି। ସବୁ ଜାଗାରେ ତୁମକୁ ମିଳିବ ନାହିଁ ଛୁଆମାନେ। ନିୟମିତ ଦେଖ ଆଉ ଜାଣିପାରିବ ଛୁଆମାନେ। Mother dash be in the kitchen. May, might, shall, will. ଇଏ ହେଲା ତୁମର ଗୋଟେ ଆଡ଼ଭାର୍ବ ଲଗାଇବାକୁ କହୁଛି। ଏବେ ଯଦି ମୁଁ ମେ କହେ, ହୋଇପାରନ୍ତି, may be in the kitchen, ହୋଇପାରନ୍ତି, କାହିଁକି ମାଙ୍କର ଅବସ୍ଥିତି ଏକ୍ଜାକ୍ଟ କୁହାହେଇ ନାହିଁ। ମାଇଟ୍ ମାନେ ଏହାଠାରୁ ଆହୁରି କମ୍ ସମ୍ଭାବନା, ରାଇଟ୍? ମଦର ସେଲ୍ ବି ଆଉ will be, ଇଏ ତ ନିଶ୍ଚିତ ଅର୍ଥରେ ଆସିଯିବ, ତେଣୁ ୱିଲ୍ କେତେ ବି ହେବନି। 22 ନମ୍ବର, ଇଏ ତ ନିଶ୍ଚିତ ଅର୍ଥରେ ଆସିଯିବ, ଇଏକୁ ଡି କ୍ୟାନସେଲ୍ କର, କାହିଁକି ଇଏ ସିଓରିଟି କ୍ଷେତ୍ରରେ ଆସିଯିବ, ସିଓରିଟି କ୍ଷେତ୍ରରେ ଆସିଯିବ, ହେଲା ନା? ତେଣୁ ୟାକୁ କ୍ୟାନସେଲ୍ କର। ସେଲ୍ ନର୍ମାଲ ଇଏ ପାଇଁ ଆସିବ, କାହିଁକି ଏଠି କିଛି ଖବର ଜଣା ନାହିଁ ମା କେଠି କିଛି କିଚେନ୍ର ଏକ୍ଜାକ୍ଟ ଅଛନ୍ତି କି ନାହିଁ। ତ ସମାନ ରହିଛି, ସମାନ ଅର୍ଥରେ ମେ ଲଗେଇବା ଆମେ। ଇଏ ତ ଆହୁରି କମ୍ ସମ୍ଭାବନା, ଆହୁରି କମ୍ ସମ୍ଭାବନା ଅଛି, ଏଟା ଏମିତି କିଛି ମିନିଂ ଆସୁନାହିଁ, ତେଣୁ ବି ବି କ୍ୟାନସେଲ୍। ତାହେଲେ ଆନ୍ସର୍ ହେବ ମାନେ ଏ। କାହିଁକି ଅନ୍ୟ ଗୁଡ଼ାକ ଭୁଲ ହେଲା, ଏହା ମୁଁ କହିଦେଲି। Complete the noun phrase by filling in the blanks with the suitable word. ଏଗୁଡ଼ାକ ଲଗେଇକି ଆମକୁ ନାଉନ୍ ଫ୍ରେଜ୍ ୟୁଜ୍ କରିବାକୁ ବନେଇବାକୁ ପଡ଼ିବ, ହେଲା ନା? ଦି ହାଉସ୍ ଯିଏକି ତୁମର ନାଉନ୍ ଅଛି, ତାହେଲେ ଡେଫିନେଟଲି ଏଠି ଗୋଟେ ଆଡ଼ଜେକ୍ଟିଭ୍ ଆସିବ ଆଉ ଏଠି ଗୋଟେ ଆଡ଼ଭାର୍ବ ଆସିବ, କାହିଁ ଆଡ଼ଜେକ୍ଟିଭ୍ର ଗୁଣଗାନ କରୁଥିବା ୱାର୍ଡ଼ ଆଡ଼ଭାର୍ବ ଅଟେ, ହେଲା ସେମାନେ? ଚલો, ଦି ବିଗ୍ ଓଲ୍ଡ ହେବ ନା ଦି ଓଲ୍ଡ ବିଗ୍ ହେବ ନା ଓଲ୍ଡ ସ୍ମଲ୍ ହେବ ନା ନ୍ୟୁ ବିଗ୍ ହେବ? The dash house, the big old ହେବ ନା ଓଲ୍ଡ ବିଗ୍ ହେବ ନା ଓଲ୍ଡ ସ୍ମଲ୍ ହେବ ନା ନ୍ୟୁ ବିଗ୍?
ହେଲା ଛୁଆମାନେ, ଏ ଭଲ ଭାବରେ ବୁଝ ମୁଁ କ'ଣ କହୁଛି ମାନେ। ଯଦି ଦେଖିବା ଦି ବିଗ୍, ଏଠି ଏ ଦୁଇଟା ଯେଉଁ ଆଡ଼ଜେକ୍ଟିଭ୍ ରହିଲା, ବିଗ୍ ଆଉ ଓଲ୍ଡ, ରାଇଟ୍? ଏବେ ବଡ଼ ପୁରୁଣା ଘର ନା ପୁରୁଣା ବଡ଼ ଘର? ଦି ବିଗ୍, ତାହେଲେ ଆଗରେ ତାର ଆକୃତି କର, ବଢ଼ିଆ କଥା ଅଛି, ତାପରେ ଇଏ ଅବସ୍ଥା କରିବ। ତାହେଲେ ଦି ବିଗ୍ ଓଲ୍ଡ ବେଟର୍ ହେଉଛି, ହେଲା ଦି ବିଗ୍ ଓଲ୍ଡ ହାଉସ୍, ହେଲା ନା? ଇଏ ତୁମର ବେଟର୍ ଆସୁଛି। ତାହେଲେ ସେଇ ହିସାବରେ ଦି ଓଲ୍ଡ ବିଗ୍ ତ ହେବ ନାହିଁ। ଆସିବା ସିକୁ, the old small, old big ହେଇପାରିଲା, ବିଗ୍ ଆଗରେ ଆସିଥାନ୍ତା, ଆଡ଼ଜେକ୍ଟିଭଟା ଆସିଥାନ୍ତା ନା, ହେଲା ନା? କିନ୍ତୁ ଇଏ ସ୍ମଲ୍ ବିଗ୍ ଆକୃତି ବାଲା ଆଗରେ ଆସିଥାନ୍ତା, ତାପରେ ତାର ଅବସ୍ଥିତି। ୟାର ତ ଇଏ ଭୁଲ ହେବ ସେଇଟା। ଡି କ୍ଷେତ୍ରରେ ବି ଆସିଲା ଦି ନ୍ୟୁ ବିଗ୍, ବିଗ୍ଟା ପ୍ରଥମ ଆସିଥାନ୍ତା, ତେଣୁ ଇଏ ବି ଭୁଲ ହେଲା ନା? ତେଣୁ ଇଏ ବି ଭୁଲ ହେଲା। ତେଣୁ 23 ନମ୍ବର ତୁମର ଆନ୍ସର୍ ହେବ ଏ। ହେଲା ତୁମେ ଆଶା କରେ ବୁଝିପାରିଛ। 24 number, the tall boy who was talking to you is my brother. ଲମ୍ବା ପିଲାଟିଏ ଯିଏ ତୁମ ସହିତ କଥା ହେଉଛନ୍ତି ସେ ମୋ ଭାଇ। Here the word it describes or about what it talks. The underlined part is a modifying the dash. ଇଏ କାହାକୁ ମଡ଼ିଫାଏ, କାହା ବିଷୟରେ କଥା ହେଉଛି? ଇଏ who was talking to you, ଯିଏକି ତୁମ ସହିତ କଥା ହେଉଥିଲା। ଡେଫିନେଟଲି ଯିଏ ତୁମ ସହିତ କଥା ହେଉଥିଲା ଯିଏ ମୋ ଭାଇ ହିଁ ଅଟେ, ହେଲା। ନାଉନ୍ ବୟକୁ କରୁଛି ନା ନାଉନ୍ ବ୍ରଦରକୁ କରୁଛି ନା ଫ୍ରେଜ୍ ଟଲ୍ ବୟ ନା ଫ୍ରେଜ୍ ଏମାନଙ୍କ ମଧ୍ୟରୁ କିଏ ହେବ? ଡେଫିନେଟଲି ଇଏ ନାଉନ୍ ବ୍ରଦରକୁ ହିଁ କରୁଛି, ମୋ ଭାଇ ଅଟେ, ହେଲା ନା? ତାହେଲେ ଇଏ ହେବ ତୁମର ଆନ୍ସର୍। ଏ କ୍ୟାନସେଲ୍ ହେବ, ସି କ୍ୟାନସେଲ୍ ହେବ ଆଉ ଡି ବି କ୍ୟାନସେଲ୍ ହେବ, ହେଲା ସେମାନେ। ଇଏ ଚାଲିଗଲା 24 ନମ୍ବର। ଇଏ ଆସିଗଲା 25 number. My sister was watching TV while I dash a book. ପୁଣି ଛୁଆମାନେ ହ୍ୱାଇଲ୍ ଆସିଲେ ମୁଁ ତୁମକୁ କହିଥିଲି, ଆଉ ଏହା କେବଳ ମୋ ପାଖରେ ମିଳିବ ଛୁଆମାନେ, ମୁଁ ତୁମକୁ କହିଥିଲି। ହ୍ୱାଇଲ୍ ଆସିଲା ମାନେ ତୁମେ ବାକ୍ୟର ମାନେ ନ ଜାଣିଲେ ବି କରିପାରିବ, ଆଉ ଏହା କେବଳ ମୋ ପାଖରେ ମିଳିବ ଛୁଆମାନେ, ତୁମେ ଯେଉଁଠି ବି ପଢ଼ ଏହା ତୁମକୁ କହିବେ ନାହିଁ। ମାଇ ସିଷ୍ଟର ୱାଜ୍, ଏବେ ଦେଖ ଏଠାରେ ବି ଭି I ହେଲା, ମାନେ ପ୍ରୋଗ୍ରେସିଭ୍ ହେଲା। ଇଏ ତୁମର ଏପଟେ କ'ଣ ହେଲା ଛୁଆମାନେ? ବି ଭର୍ବ ହେଲା ଆଉ ଭର୍ବ I ହେଲା, ମାନେ that is progressive ହେଲା, ପାଷ୍ଟ ପ୍ରୋଗ୍ରେସିଭ୍ ହେଲା, ରାଇଟ୍? ଆଚ୍ଛା, ୟାର ତ ଏଠାରେ ବି ସେମିତି କାହିଁ ହେବ? ଇଏ ବି ତାହେଲେ କ'ଣ ହେବ? B V I N, be plus V I N। ଯେଉଁମାନେ ନିୟମିତ ମୋ ଟ୍ରାନ୍ସଲେସନ୍ ଦେଖୁଛ ସେମାନେ ଜାଣିଥିବ ଛୁଆମାନେ, ରାଇଟ୍ ଛୁଆମାନେ? ଏଠାରେ ଇଏ ହେବା ଦରକାର, ମାନେ ନ ଜାଣିଲେ ମୁଁ କହିଥିଲି। ତାହେଲେ ୟାର ତ ଏହା ହେଲା ଛୁଆମାନେ, ଏଠାରେ ତୁମର ବି ଭର୍ବ ଆସିବା ଦରକାର। ଇଏ ଦେଖ ହାଫ୍ ବାର ହେଲା, ଇଏ କ୍ୟାନସେଲ୍ ହେବ। ଇଏ ଗୋଟେ ହାଫ୍ ବାର ହେଲା, କ୍ୟାନସେଲ୍ କର। ଇଏ ଗୋଟେ କ'ଣ ହେଲା ଛୁଆମାନେ? ହାଫ୍ ବାର, ଯିଏକି ହାର୍ଡ଼ ପାର୍ଟ କି ହାର୍ଡ଼ ହୋଇଛି, ରାଇଟ୍? କ୍ୟାନସେଲ୍। ଇଏ ତ ଜଷ୍ଟ ବି ୱାନ୍ ହେଲା, ଇଏ କ୍ୟାନସେଲ୍ ହେବ, କାହିଁ ବି ଭି I ହେବା ଦରକାର। ଇଏ ଦେଖ ଆସିଗଲା ବି ଭର୍ବ ହେଲା ଛୁଆମାନେ, ଇଏ ଆସିଗଲା ବି ଭର୍ବ, ଆଉ ଭର୍ବରେ ତୁମର I N G B ଲାଗିଅଛି, ରହିଛି ନା ଛୁଆମାନେ? ତେଣୁ ସି ହିଁ ଆନ୍ସର୍ ହେବ। ଇଏ ହାର୍ଡ଼ ଆସିଲା, ସେଥିପାଇଁ ଇଏ ହାଫ୍ ବାର ଆସିଗଲା, ଯିଏକି ବି ଟୁରେ ଅଛି, ତେଣୁ ଇଏ କ୍ୟାନସେଲ୍, ରାଇଟ୍? ଏବେ କିଏ କାହିଁକି ଭୁଲିଲା ମାନେ ନ ଜାଣିକି ବି କରିପାରିବ, ଆଉ ଠିକ୍ କାହିଁକି ହେଲା ଜାଣିପାରିବ। ମାନେ କହିଦିଏ ହେଲେ ବି ଛୁଆମାନେ, ମା ସୀତ।